Jai Jagannath. Welcome back to another video. Today I will discuss Livestock Inspector, Forester, Forest Guard previous year question. ହେଲା, ଆଜି ଆମେ 27 ଏପ୍ରିଲ 2024ର ଥାର୍ଡ଼ ସିଫ୍ଟର ଆଜି ଆମେ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଠିକ୍ ଅଛି। ସୋ ବର୍ତ୍ତମାନ ଆମେ ଦେଖିବା ଏରିଥମେଟିକ୍ର ସବୁ ଯାକ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ବର୍ତ୍ତମାନ ଦେଖିଦେବା ଏରିଥମେଟିକ୍ର କ୍ୱେଶ୍ଚିନ୍ କ'ଣ ଅଛି। Question 51. Question 51 ଆମକୁ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି ଆମର କେଉଁ ରିଲେଟେଡ୍ ନା ରେସିଓ ରିଲେଟେଡ୍ ଅଛି। ସୋ ରେସିଓ ରିଲେଟେଡ୍ ଅଛି, ତୁମର କାହା ଉପରେ ରହିବ ନା ୟୁନିଟ୍ ଉପରେ ରହିବ। ସବୁବେଳେ ଫୋକସ୍ କରିବ କାହାକୁ ନା ୟୁନିଟ୍କୁ ଫୋକସ୍ କରିବ। ଏଠି ଆମକୁ ୟୁନିଟ୍ କେତେ ଦେଇଛି ନା ଏଠି ଆମକୁ ୟୁନିଟ୍ ଦେଇଛି କେତେ ନା ମିଟର ଆଉ ସେଣ୍ଟିମିଟର ଦେଇଛି। ସୋ ମିଟରଟା ଆମେ କ'ଣ କରିବା? ସେଣ୍ଟିମିଟର କନଭର୍ଟ କରିଦେବା। 2.5 ମିଟରଟା କେତେ ହେବ ନା 250 ସେଣ୍ଟିମିଟର, ରେସିଓ 20 ସେଣ୍ଟିମିଟର। ତାହେଲେ ଦେଖିଦେବା, ଜିରୋକୁ ଜିରୋ କଟିଯିବ, ତାହେଲେ 25 ରେସିଓ 2। କ୍ଲିୟର ହେଇଗଲା। ଦେନ୍ ଦେଖିବା question number 52. Question 52 ଆମକୁ କ'ଣ ଦେଇଛି? What percent of 70 is 28? ହେଲା, 70ର କେତେ ପରସେଣ୍ଟର ଭ୍ୟାଲୁ ହେଉଛି 28? ଏଇ କ୍ୱେଶ୍ଚନଟାକୁ ଆଇଦର ସଲ୍ଭ କରିବ, ନହେଲେ କ'ଣ କରିବ ଅନ୍ୟ ଉପାୟରେ ହେଲେ ମୁଁ କହିଥିଲି ସେ 7ର କେତେ ଗୁଣ 28? 7ର 4 ଗୁଣ 28। ସେ 4 ଗୁଣ ମାନେ କ'ଣ ହେବ? 40 ହେବ। କ୍ଲିୟର ହେଲା? ଆଇଦର ଏଇ ମେଥଡ଼ଟା ବାହାର କର କିମ୍ବା ସର୍ଟକଟ୍ ମେଥଡ଼ରେ ଆପ୍ଲାଏ କରିପାରିବ। ଦେନ୍ ଦେଖିବା question number 53. Question 53 କ'ଣ ଦେଇଛି ଦେଖିବା। ଯେ ଦେଇଛି ଆମକୁ ସିମ୍ପ୍ଲିଫାଏ କରିବା ପାଇଁ ଦେଇଛି। ସୋ ସିମ୍ପ୍ଲିଫାଏ କରିବା ଦେଇଛି, ଦେଖିଦେବା ସିମ୍ପ୍ଲିଫାଏ କ୍ୱେଶ୍ଚିନ୍। ସେ ଦେଇଛି 3 minus 1, 3 minus 1 ହେଲେ କେତେ ହେବ? 2। ତାହେଲେ 10 minus 2 into 2, then multiplication 2 2 ଯା 4, 10 minus 4 equals to କେତେ ହେବ? 6, option B. Then come to the next question, question number 54. Question 54 ଆମକୁ କ'ଣ ଦେଇଛି? If 25 workers can complete a construction project in 20 days, how many days will it take for 20 sorry for 40 workers to complete the same project? ଦେଖ, worker ଆଉ ଡେ ଭିତରେ କେଉଁ ରିଲେସନ୍ ଅଛି ନା these are inversely proportional. କ'ଣ ନା ଇନଭର୍ସଲି ପ୍ରପୋର୍ସନାଲ ମାନେ କ'ଣ ନା ପ୍ରତିଲୋମୀ ଚଳନ ହେଲା। ସୋ ପ୍ରତିଲୋମୀ ଚଳନ ମାନେ କ'ଣ? ୱାର୍କର ଯେତେବେଳେ ଇନକ୍ରିଜ୍ ହେବ, ଡେ ସେତେବେଳେ କ'ଣ ହେବ? ଡିକ୍ରିଜ୍ ହେବ। ୱାର୍କର ଯେତେବେଳେ ଡିକ୍ରିଜ୍ ହେବ ବା କମିବେ, ସେତେବେଳେ ଡେ କ'ଣ ହେବ? ଇନକ୍ରିଜ୍ ହେବ। ମନେ ହେଲା? ତାକୁ କୁହନ୍ତି ପ୍ରତିଲୋମୀ ଚଳନ କହନ୍ତି। ସଳଖ ଚଳନ କେଉଁଟା? ସେଟା ବଢ଼ିଲେ ବଢ଼ିବ, କମିଲେ କମିବ। ହେଲା, ସେ ଦେଖିଦେବ ମୋର ଭିଡ଼ିଓରେ, ସେଇ ଭିଡ଼ିଓରେ ମୁଁ ଡିଟେଲ୍ସ ଆନାଲିସିସ୍ କରିଥିବି। ତ ତାକୁ କେମିତି ବାହାର କରିବା ନା 25 ଇଣ୍ଟୁ 20, 25 ଜଣ ଲୋକ 20 ଦିନ କରନ୍ତି, ତାହେଲେ 25 into 20 equals to 40 ଜଣ କେତେ ଦିନ କରିବେ, ହାଉ ମେନି ଡେରେ କରିବେ? ସଲ୍ଭ କରିଦେବା। 20 ଦୁଗୁଣେ 40, ତାହେଲେ D equals to 25 by 2 equals to କେତେ ହେବ? 12 ଦୁଗୁଣେ 24, 12.5 ଡେଜ୍ ବାହାରିପଡ଼ିଲା, 12.5 days. Then come to the next question. ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ତାପରେ କ୍ୱେଶ୍ଚିନ୍ ଏଗେନ୍ ଦେଇଛି ସିମ୍ପ୍ଲିଫାଏ କରିବା ପାଇଁ, କ୍ୱେଶ୍ଚିନ୍ ନମ୍ବର 55। ସୋ ଦେଖିଦେବା ବର୍ତ୍ତମାନ, ଡିଭିଜନ୍ କଲେ କେତେ ହେବ? 2 ହେବ, ପ୍ଲସ୍ 2 ମାଇନସ୍ 4 କେତେ ହେବ ନା minus 2, minus 2 into minus 2 କେତେ ହେବ? ପ୍ଲସ୍ 4। ଏଟା ଅଲରେଡ଼ି 3 ଅଛି। ସୋ 4 3 7 2 9। ଦେନ୍ ଦେଖିବା next question, question number 56. An employee got 15% increase in salary. If the salary is ଏତିକି, how much is the revised salary? ତ ସାଲାରୀ ହେଉଛି 25,000, 15% ଇନକ୍ରିଜ୍ ହେଲା। 15% ମାନେ କ'ଣ? 100ରେ 15 ଟଙ୍କା ଇନକ୍ରିଜ୍ ହେଲା। ସୋ 25,000ର 15%, 115 ବାଇ 100, 00 00 କଟିଯିବ, ଆଉ କେତେ ରହିବ? ବର୍ତ୍ତମାନ ସଲ୍ଭ କରିଦେବା। ଦେଖ, ତାହେଲେ 25 ହୋଲ୍ ଇଣ୍ଟୁ 100 ପ୍ଲସ୍ 15। କେମିତି ଆମେ ଜଲ୍ଦି କାଲକୁଲେସନ୍ କରିବା? ହେଲା, ଏଇ ଜିରୋଟା ଏଠି 10 ରହିଲା, ମଲ୍ଟିପ୍ଲାଏ ହେଲା। ଯେହେତୁ 250 ଥିଲା, ଏଠି 10ଟା ରଖିଲି। ସୋ ବାହାର କର, 25 ଗୁଣିଲେ କେତେ ହେବ ନା 2500 ପ୍ଲସ୍ 25 15 ଆମେ ଜାଣିଛେ କେତେ ନା 375 ଗୁଣନ 10। ଏ କ'ଣ ଅଛି, ବାହାରି ପଡ଼ିଲା। ଇଏ କେତେ ହେବ? 25 3 28, 28 75, ଜିରୋ ମଲ୍ଟିପ୍ଲାଏ କଲେ 28 75 0 ବାହାରି ପଡ଼ିଲା। କାଲକୁଲେସନ୍ ଦରକାର ନାହିଁ, ମୁହଁରେ ବି ବାହାର କରିପାରିବ। କାରଣ 25 15 ହେଲେ କେତେ ହେବ? ଦେଖ, 25 ଆଉ 15 ହେଲେ କେତେ ହେଉଛି? 25 15 ହେଲେ ହେଉଛି କେତେ ଆମର ନା 2875। ଡାଇରେକ୍ଟ ବାହାରି ପଡ଼ିଲା ଆନ୍ସର୍। କ୍ଲିୟର? ତାପରେ ଦେଖିବା question 57. Question 57 ଆମକୁ କ'ଣ?
ମଲ୍ଟିପୁଲ୍ ବା LCM of 7 11। 7 11 LCM ମାନେ କ'ଣ? ଦୁଇଟା ଯେହେତୁ prime number, 7 into 11 equal to କେତେ? 77। ଆଉ ଯଦି ଦୁଇଟା ଯଦି ପ୍ରାଇମ୍ ନମ୍ବରର ଯେତେବେଳେ HCF ପଚାରିଥାନ୍ତା, HCF ପଚାରିଲେ କ'ଣ ହେବ? 1 ହେଇଥାନ୍ତା। ଯେହେତୁ ପ୍ରାଇମ୍ ନମ୍ବର, ସେଥିପାଇଁ କେତେ ହେଇଥାନ୍ତା? 1 ହେଇଥାନ୍ତା। କ୍ଲିଅର? ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 58 କ'ଣ ଦେଇଛି? The average of 7 number is 95. If the sum of the first four number is ଏତିକି, ତାହେଲେ what is the sum of the last three number? 7 number average of 7 number କେତେ? 95। ତାହେଲେ ଟୋଟାଲ୍ ବାହାର କରିଦିଅ। ତାହେଲେ ଟୋଟାଲ୍ କେତେ ହେଇଯିବ? 95 ଇଣ୍ଟୁ 7। କ୍ଲିୟର ହେଲା? ତାପରେ କ'ଣ ପଚାରିଛି? First four number is 595। ଚାରିଟା ନମ୍ବର କ'ଣ ସମ୍ ଦେଇଦେଇଛି କେତେ ନା ସମ୍ ଅଫ୍ ଫାଷ୍ଟ ଫୋର୍ ହେଉଛି କେତେ ନା 595। କ୍ଲିୟର ହେଲା? ସୋ ବାହାର କରିବା। 95 ସତା କେତେ? 9 ସତା 63, 630 35, ସରି, 9 ସତା 63, ହଁ, 630 ଇଏ 630 ଇଏ 35 ମାନେ 665। 665 ଇଏ କେତେ? 595। 595। ତାହେଲେ 9 କେତେ? 9 7 16, 70। ଶେଷ ତିନୋଟି ସଂଖ୍ୟାର ସମଷ୍ଟି କେତେ? ତେବେ ଶେଷ ତିନୋଟି ସଂଖ୍ୟାର ସମଷ୍ଟି କେତେ? ଅଲରେଡ଼ି ପାଇଗଲେ 70। କ୍ଲିୟର ହେଇଗଲା? Question 59. The ratio of equivalent to 5 ratio 6 ପଚାରିଲା ସମ ଭଗ୍ନାଂଶ ବାହାର କରିବା ପାଇଁ। 3 ମଲ୍ଟିପ୍ଲାଏ କଲେ କେତେ ବାହାରିବ? 5 3 15, 6 3 18। ସରିଲା। ତାପରେ question number 60। Question number 60 କ'ଣ ଦେଇଛି? The average age of group of 20 student is 25 years. ହେଲା, ତାହେଲେ ପ୍ରଥମ 20 ଜଣଙ୍କର ପଚାରିଦେଲା କେତେ ନା the 20 student is 25, the total age of 20 student is 500। So ତାମାନେ ଆକୁ ଯେଉଁ ଆଭରେଜ୍ ଥିଲା ଏଇଠି ଟୋଟାଲ୍ କରି ତୁମକୁ ଅଲରେଡ଼ି ଦେଇଦେଇଛି, କାଲକୁଲେସନ୍ ଦରକାର ନାହିଁ। ଅଲରେଡ଼ି ଟୋଟାଲ୍ ଏଜ୍ 20 ଜଣ ଷ୍ଟୁଡେଣ୍ଟଙ୍କର 500 ଦେଇଦେଲା। When 3 more student join the group, the total age become 575। ହେଲା, ତାହେଲେ 20 ଜଣ ଥିଲାବେଳେ ଆଭରେଜ୍ ହେଉଛି କେତେ ନା 25। ତାପରେ ଦେଲା 3 ଜଣ ଆଡ଼୍ ହେଲେ, ତାହେଲେ ଟୋଟାଲ୍ ଦେଇଦେଲା। ତାହେଲେ ଟୋଟାଲ୍ 20 ଜଣଙ୍କର କେତେ ବାହାରିଲା ନା 500। ତାପରେ କହୁଛି ଟୋଟାଲ୍ ବାହାରିଲା 23 ଜଣଙ୍କର, 3 ଜଣ ଆଡ଼୍ ହେଲେ ଟୋଟାଲ୍ 23 ଜଣଙ୍କର ଦେଇଦେଲେ କେତେ? 575। ତାହେଲେ 20 ଜଣଙ୍କର 500, 23 ଜଣଙ୍କର 575, 3 ଜଣଙ୍କର କେତେ ହେବ? 3 ଜଣଙ୍କର ହେବ 575 ମାଇନସ୍ 500 ମାନେ କେତେ? 75। ତାହେଲେ 3 ଜଣଙ୍କର ଯଦି 75 ହେଲା, ପଚାରିଛି average of the new student, new ଷ୍ଟୁଡେଣ୍ଟଙ୍କର average କେତେ? ତାହେଲେ ଆଭରେଜ୍ ଏଇ 3 ଜଣଙ୍କ ବାହାର କରିବ। Average of 3 equals to କେତେ ହେବ ନା 75 ବାଇ 3 ଇକ୍ୱାଲ୍ସ ଟୁ କେତେ? 25। Clear? Then question number 61। Question number 61 ଆମକୁ କ'ଣ ଦେଇଛି? A can finish a work in 18 days and B can do the same work in 15 days. A କରୁଛି 18 ଦିନରେ, B କରୁଛି 15 ଦିନରେ। B worked for 10 days and left the job. So ବାହାର କରିଦେବ ଟୋଟାଲ ୱାର୍କ। 15 ଚଉ 60, ନାଇଁ, 18 ଜଣ 36, 18 3 54, 18 ଚଉ 72, 18 ପଞ୍ଚା 90 ହେଲା, କାରଣ 15 ଟେବୁଲରେ 90 ଅଛି। 90, 30 3 90 ହେଲେ 15 ଛଅକ 90 ବାହାରି ପଡ଼ିଲା। ଏଫିସିଏନ୍ସି ବାହାରି ପଡ଼ିଲା ଦୁଇଟାକର। ପଚାରିଛି ବି କେତେ ଦିନ କାମ କଲା ନା ବି କାମ କଲା କେତେ? 10 ଡେଜ୍। ଯଦି ବି 10 ଦିନ କାମ କରୁଛି, ତାହେଲେ ବିରେ କ'ଣ ହେବ ନା ବିର 10 ଦିନ ପାଇଁ ତାର କେତେ ୱାର୍କ ହେବ? 10 ଇଣ୍ଟୁ ବିର ଏଫିସିଏନ୍ସି କେତେ? 6। 10 ଇଣ୍ଟୁ 6 ଇକ୍ୱାଲ୍ସ ଟୁ କେତେ? 60। ଟୋଟାଲ୍ ହେଉଛି 90 କାମ, ବି କଲା 60, ରହିଲା କେତେ? ରହିଲା କେତେ? 30। ଯଦି 30 ରହିଲା, ପଚାରିଛି A alone can finish the remaining work. Remaining work କେତେ? ରିମେନିଂ ୱାର୍କ ହେଉଛି କେତେ ଆମର ନା 30। ତାହେଲେ 30 ଏ ଏକା କେବେ, ଏ ଏକା କେତେ ଦିନ କରିବ? ତାହେଲେ ଏ ଆଲୋନ୍ କେତେ ଦିନ କରିବ? ୱାର୍କ ହେଉଛି 30, ଏର ଏଫିସିଏନ୍ସି ହେଉଛି କେତେ? 5। ସୋ କେତେ ଦିନ କରିବ? 6 ଦିନରେ ବା 6 ଡେଜ୍ରେ, 6 ଡେଜ୍ରେ କରିବ। କ୍ଲିଅର୍? ଦେନ୍ ଯିବା question number 62। Question number 62 ଆମକୁ କ'ଣ ଦେଇଛି? A real estate agent sell two sites for ଏତିକି, each one gets 25% gain and another is 15% loss. So ଏଇଟା କ'ଣ ଅଛି? କେତେ ଟଙ୍କା ଥିଲା ଷ୍ଟାର୍ଟିଂରୁ ଆମର? 10,000। 10,000 25 ଗେନ୍ ଗଲା 25%, ତାମାନେ 125 ବାଇ 100। ଦେନ୍ କହୁଛି 10,000ରେ ଲସ୍ କଲା 15%, ତେଣୁ ଲସ୍ ମାନେ 100ରେ 15 ଟଙ୍କା ଲସ୍ ହେଲା, ତାମାନେ 85 ବାଇ 100।
ସଲ୍ଭ କରିଦେବା। 00 00 8500 00 କଟିଗଲେ 12500। ପଚାରିଛି what is the loss or gain? So add କରିଦେବା, ଟୋଟାଲ୍ କେତେ ହେଇଯାଉଛି? 8 2 12, 8 କେତେ? 12 8 20, 1 21, 21,000 ହେଲା। ଟୋଟାଲ୍ କେତେ ହେଉଛି? ଏଇଟା ହେଉଛି ତାର କ'ଣ? ଏଇଟା ହେଉଛି ସେଲିଂ ପ୍ରାଇସ୍। କଷ୍ଟ ପ୍ରାଇସ୍ କେତେ? ତାହେଲେ ତାର କଷ୍ଟ ପ୍ରାଇସ୍ କେତେ ହେଉଛି? ତାର କଷ୍ଟ ପ୍ରାଇସ୍ ହେଉଛି କେତେ ନା 10,000 ଦୁଇଟା ଆଣିଥିଲା ବା ଯୋଡ଼େ ଅବଜେକ୍ଟ, ତାମାନେ 20,000। 20,000 କିଣିକି 21,000 ବିକ୍ରି କଲା, ତାମାନେ ତାର କ'ଣ ହେବ? ପ୍ରଫିଟ୍ ହେବ। ତାହେଲେ ପରସେଣ୍ଟେଜ୍ ଗେନ୍ ଇକ୍ୱାଲ୍ସ ଟୁ କେତେ ହେବ? କେତେ ହେଲା? 1000 ଟଙ୍କା ଗେନ୍ କଲା। 1000 ଟଙ୍କା ଗେନ୍ କେତେରେ କଲା ନା କଷ୍ଟ ପ୍ରାଇସ୍ 20, 20,000 1000 ଟଙ୍କା ଗେନ୍ କଲା ଇଣ୍ଟୁ 100। ପରସେଣ୍ଟେଜ୍ ବାହାର କରିବା। ତିନିଟା ଜିରୋ ତିନିଟା ଜିରୋ, ଏଠି ଗୋଟେ ଜିରୋ କଟିଗଲା, ଦୁଇ ପଞ୍ଚା 10, 5% ତାର କ'ଣ ହେବ ନା ଗେନ୍ ହେବ। କ୍ଲିୟର ହେଇଗଲା। କ୍ୱେଶ୍ଚିନ୍ ନମ୍ବର 63। ଏଠି ଆମକୁ ଦେଲା କ'ଣ? If the cost price of an article 40, cost price 40, selling price 55, 40ରେ କିଣିକି 55 ବିକ୍ରି କଲା, ତାମାନେ କ'ଣ ପରସେଣ୍ଟେଜ୍ ତାର କ'ଣ ହେଲା ନା ପ୍ରଫିଟ୍ ହେଲା। କେତେ ଟଙ୍କା ପ୍ରଫିଟ୍ ହେଲା ନା 15 ଟଙ୍କା ପ୍ରଫିଟ୍ ହେଲା। କେତେ ଟଙ୍କା ଉପରେ? କଷ୍ଟ ପ୍ରାଇସ୍ ହେଉଛି 40 ଟଙ୍କା ଉପରେ, ଇଣ୍ଟୁ 100। 20 ଦୁଗୁଣେ 40, 20 ପଞ୍ଚା 100, 15 ପଞ୍ଚା 75 ବାଇ 2 ଇକ୍ୱାଲ୍ସ ଟୁ 37.5। କ୍ଲିୟର ହେଇଗଲା। Then question number 64। Question number 64 କ'ଣ କହୁଛି ଆମକୁ? What is the highest common factor by HCF of 65 and 117? ଦେଖ, 13 ପଞ୍ଚା 65, 13 ନୂଆ 117 ହେଲା। 5 ଆଉ 9 ଭିତରେ କିଛି କମନ୍ ନାହିଁ, ତାମାନେ 13 ହେବ କ'ଣ ତାର HCF। ତୁମକୁ 30ର ଟେବୁଲ୍ ଯାଏଁ ତୁମକୁ ମନେ ରଖିବାକୁ ପଡ଼ିବ, ଏତିକି ଟେବୁଲ୍ ତୁମକୁ ମନେ ରଖିବାକୁ ବାଧ୍ୟ। 65, a certain sum becomes 4 times the simple interest in 5 year. ଏଟା ଅଲରେଡ଼ି ତୁମର ପ୍ରିଭିୟସ୍ରେ ଅଛି ହେଲା, ପ୍ରିଭିୟସ୍ ଇୟର୍ରେ ଅଛି। ସୋ କାଇଣ୍ଡଲି ଏଇଟା ଚେକ୍ କରିଦେବ ହେଲା। ତଥାପି କହିଦେଉଛି, ଏଇଟା ଆମାଉଣ୍ଟ ଦେଇଦେଲା କେତେ ନା 4 ଟାଇମ୍ସ, 4 ଟାଇମ୍ସ ମାନେ କେତେ? 4P ହେଇଗଲା। ଯଦି ଆମାଉଣ୍ଟ ଯେତେବେଳେ ତୁମର 4P ହେଇଯାଉଛି, ତାହେଲେ ଇଣ୍ଟରେଷ୍ଟ କେତେ ହେଇଯିବ ନା amount minus principal equals to 3P। Time ଦେଇଦେଲା କେତେ ନା 5 ଇୟର୍, ପଚାରିଛି ରେଟ୍ ପରସେଣ୍ଟ, ତ ଆର୍ ପରସେଣ୍ଟ ଭ୍ୟାଲୁ will be କେତେ ହେବ ନା 100 ଇଣ୍ଟୁ I, ଆଇଟା ହେଉଛି କେତେ 3P by P into T, P into T, ଟିଟା value କେତେ 5, 5 କାଟିଲେ 20, ପି କୁ ପି କଟିଗଲା, 20 ତିରି କେତେ 60%। କ୍ଲିୟର। ଦେନ୍ ଦେଖିବା question number 66। If you roll a fair six-sided dice, what is the probability of rolling a number less than 4? 4 ରୁ କମ୍ ହେବ, 4 ରୁ କମ୍ ମାନେ କେତେ ହେବ? 1 2 3। So probability of find getting କ'ଣ 1 2 3, ତାହେଲେ କେତେ ହେବ? Probability ହେଉଛି କାହାର ତିନିଟାର ଆଉଟ୍ ଅଫ୍ କେତେଟା ଟୋଟାଲ୍ ତାର 6 ସାଇଡ୍ ଅଛି, equals to 1/2। Clear. Then ଆସିଯିବ କ'ଣ ନା question number 67। A cyclist rides at speed of 18 km per hour. What is the distance? So 1 hour ହେଉଛି କେତେ? 1 hour ରେ ଯିବ 18 kilometer. ତାମାନେ 60 ମିନିଟ୍ରେ ଗଲା, 1 hour ମାନେ 60 ମିନିଟ୍, ତାହେଲେ 60 ମିନିଟ୍ରେ ଯିବ 18 କିଲୋମିଟର। କ୍ଲିୟର ହେଇଗଲା। ତାପରେ କହିଲା ଯଦି 60 ମିନିଟ୍ ଯାଉଛି କେତେ 18 କିଲୋମିଟର, ତାହେଲେ 48 ମିନିଟ୍ରେ କେତେ ଯିବ? ସେ ଜିନିଷ ତମକୁ ପଚାରିଛି ଆଉ କ'ଣ ହେଲା। ତ କେମିତି ବାହାର କରିବା ନା କ୍ରସ୍ ମଲ୍ଟିପ୍ଲିକେସନ୍ କରିକି। ସୋ 18 ଇଣ୍ଟୁ 48 ବାଇ 60, 12 ଚଉ 48, 12 ପଞ୍ଚା 60, 18 ଚଉ କେତେ? 18 ଦୁଣେ 36, 36 ଦୁଣେ 72 ବାଇ 5 ଇଣ୍ଟୁ 2 କରିଦିଅ, ଉପରେ 2 କରିଦିଅ, କେତେ ହେବ? 144 ବାଇ 10 ଇକ୍ୱାଲ୍ସ ଟୁ 14.4 କିଲୋମିଟର। ସେଇ ଜିନିଷ ତ ଦେଇଛି ଆମକୁ। ସଲଭିଂଟା ନିଜ ୱେରେ ଯେତେ ଜଲ୍ଦି ତୁମେ କରିପାରିବ। କ୍ଲିୟର ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ? Question number 68। A scooter was sold at a loss of 4000 for which the cost price is ଏତିକି। ତାହେଲେ କଷ୍ଟ ପ୍ରାଇସ୍ ଆମକୁ ଦେଇଦେଲା କେତେ? 56,000। ଲସ୍ ହେଲା କେତେ? 4000। ଲସ୍ ଦେଇଦେଲା 4000। ତାହେଲେ ପଚାରିଛି what is the loss percentage? ସବୁ ସିମ୍ପଲ୍ ଜିନିଷ। ପରସେଣ୍ଟେଜ୍ ଲସ୍ର ଭ୍ୟାଲୁ କେତେ ହେବ? Loss divided by cost price. Cost price, ହଁ, କଷ୍ଟ ପ୍ରାଇସ୍ ଆମକୁ ଦେଇଦେଇଛି କେତେ? 56,000 ଇଣ୍ଟୁ 100।
ତିନିଟା ଜିରୋ ତିନିଟା ଜିରୋ କଟିଗଲା, କେତେ? 14 ଚଉ 56, ସରି, ହଁ, 14 ଚଉ 56 ହେଲା। ତାମାନେ 100 ବାଇ 14, 14 ସତା କେତେ? 98। ତ 7 ଅଛି ମାନେ ଅପସନ୍ ସିଟା ହିଁ ହେବ। ଚାଲ, 14 ସତା 98 ହେଉଛି। ତାମାନେ କାଲକୁଲେସନ୍ କରିବା ପାଇଁ କିଛି ଦରକାର ନାହିଁ, ଡେସିମଲ୍ ଆଉ ରିମେନିଂ ଆମେ ପ୍ଲେସ୍ରେ ବାହାର କରିବା, ଆମେ ଫାର୍ଷ୍ଟ ପ୍ଲେସ୍ରେ କେବଳ ପାଇଗଲେ। କ୍ଲିୟର ହେଇଗଲା। ତାପରେ ଯିବା next question, question number 69. A bus travels 180 km in 3 hours. What is the average speed? So speed ପଚାରିଛି, speed ହେଉଛି distance upon time. So 180 km divided by 3, 60 km per hour. Easy question ଅଛି। Question number 70. Brother is 3 years younger than his sister. Brother is, ଭାଇର ବୟସ ଭଉଣୀର ବୟସ ଠାରୁ କେତେ? 3 ବର୍ଷ ସାନ ହେଲା। ତାମାନେ ସିଷ୍ଟର ହେଉଛି ବଡ଼, ଭାଇର ବୟସ ଭଉଣୀର ବୟସ ଠାରୁ କ'ଣ 3 ବର୍ଷ ସାନ। ତାମାନେ ସିଷ୍ଟର ହେଉଛି ବଡ଼, ବ୍ରଦରର 3 ବର୍ଷ ଅଧିକ, ବ୍ରଦର ଠାରୁ 3 ବର୍ଷ ଅଧିକ ହେଲା। ଯଦି ଭଉଣୀର ବୟସ 9 ବର୍ଷ ହୁଏ, ଯଦି ଭଉଣୀର ବୟସ 9 ବର୍ଷ ହେବ, ତାହେଲେ ପଚାରିଛି ଭାଇର ବୟସ କେତେ ହେବ। ତାହେଲେ ଭାଇ ସିମ୍ପଲ୍ ଜିନିଷ, ତାହେଲେ ଭାଇର ବୟସ କେତେ ହେବ? ସୋ ଭାଇର ବୟସ ଏଠି କେତେ ହେବ? ଆମେ ଏଇଟା କ'ଣ କରିବା? ସବଟ୍ରାକ୍ଟ କରିଦେବା। ସୋ ଭାଇର ବୟସ ଏଠି ଆମର ହେଇଯିବ କେତେ ନା B equals to 9 minus 3 equals to କେତେ? 6। କ୍ଲିୟର ହେଇଗଲା। ତାପରେ ଦେଖିବା next question, question number 71. ପୁଣି ଏଗେନ୍ ସିମ୍ପ୍ଲିଫିକେସନ୍ ଆସିଗଲା, ଦୁଇଟା ପ୍ରାଇମ୍ ନମ୍ବର ଅଛି, କ୍ରସ୍ ମଲ୍ଟିପ୍ଲିକେସନ୍ କରିଦେବା। 6 କେ 6, 5 କେ 5 ଡିଭାଇଡ଼ ବାଇ 6 ପଞ୍ଚା 30 equals to 11 by 30. Clear? Then ଦେଖିବା next question, question number 72. ତାହେଲେ କ୍ୱେଶ୍ଚିନ୍ ନମ୍ବର 72 ଆମକୁ କ'ଣ ଦେଇଛି ଦେଖିବା। କ୍ୱେଶ୍ଚିନ୍ ନମ୍ବର 72 ଆମକୁ ଦେଇଛି the average weight of group of 6 girl is 52 kg. ହେଲା, ଆଭରେଜ୍ ଅଫ୍ 6। ତାପରେ କ'ଣ ଦେଲା? ତାପରେ ଦେଇଦେଲା ଆମକୁ 5 ଅଫ୍ ଦେମ୍ is ଏତିକି ଏତିକି। ଦେଖ, ଆଇଦର ଏ ସବୁ ଯାକକୁ ତୁମେ କ'ଣ କରିବ ନା ଆଡ଼୍ କରିଦେବ, ଆର ଟୋଟାଲ୍ ବାହାର କରିଦେବ। 52 ଇଣ୍ଟୁ 6 ବାହାର କରିଦେବ, ଯାହା ବାହାରିବ, ମନେକର ଏକ୍ସ ବାହାରିଲା, ଆଡ଼୍ କରିଦେଲା ପରେ ୱାଇ ବାହାରିଲା, ତାହେଲେ ସିକ୍ସ ଗାର୍ଲର ଏଜ୍ କେତେ ହେବ, ସରି ୱେଟ୍ କେତେ ହେବ, କ'ଣ କରିବ? ଏକ୍ସ ମାଇନସ୍ ୱାଇ। ମନେ ହେଲା? ଏଇଟା ଗୋଟେ ଟ୍ରିକ୍। ଆଉ ଗୋଟେ ଟ୍ରିକ୍ ହେଉଛି, ଦେଖ ମନେ ରଖ କେମିତି ବାହାରିବ। 52ଟା ହେଉଛି କ'ଣ ଆଭରେଜ୍ ଭ୍ୟାଲୁ ତା'ର। ରିମେନିଂ କେତେ ଦେଇଛି? 48, 57, 50, 60, 52। ଦେଖ, 52ରୁ ଇଏ କେତେ? 48 ହେଲେ 8 4 12, 4 କମିଲା, 5 ବଢ଼ିଲା, 2 କମିଲା, 8 ବଢ଼ିଲା, ଏ କମିନି କି ବଢ଼ିନି, ସବୁ ଯାକୁ କରିଦିଅ, ଆଡ଼୍ କରିଦିଅ, କେତେ ହେବ? 8 5 13 ମାଇନସ୍ 6 କେତେ ହେଲା? 7 ବାହାରିଲା, ବୁଝିଲା? ତାହେଲେ ଏଠି ଆମର କ'ଣ ଦେଇଛି? Find the weight of the six girl. ଯଦି 7 ପଜିଟିଭ୍ ବାହାରୁଛି, ତାହେଲେ ସିକ୍ସ ଗାର୍ଲ ୱେଟ୍ କେତେ ହେବ? 5 minus 7 equals to କେତେ ହେବ? 7 5 12। ସୋ 7 5 12 ହେଲେ କେତେ ହେବ? 45। କ୍ଲିୟର ହେଇଗଲା? 7 ଅଧିକ ହେଉଛି, 7 ଅଧିକ ହେଉଛି ମାନେ ଆଭରେଜ୍ ମାନେ କ'ଣ ଆମକୁ 52 ଦରକାର, ତାହେଲେ 52ରୁ 7 ଗଲେ କେତେ ହେବ? 45 ହେବ। କ୍ଲିୟର ହେଲା? ଯେମିତି ସଲ୍ଭ କରିପାରିବ ଯେଉଁଟା ତୁମକୁ ଇଜି ଲାଗୁଛି। ସିମ୍ପ୍ଲିଫିକେସନ୍, ମଲ୍ଟିପ୍ଲାଏ ଦେଇଛି ମାନେ numerator to numerator, denominator multiply କରିବା। 3 2 ଯା 6, 7 7 49, so 6 by 49. Question number 74. Question number 74 ଆମକୁ କ'ଣ ଦେଇଛି? What is the difference between the simple interest 2000 at 8% for 2 year and simple interest? ହଁ, ଡିଫରେନ୍ସ ପଚାରିଦେଲା। କ'ଣ ପଚାରିଦେଲା? ଦୁଇଟାକର ଡିଫରେନ୍ସ କେତେ? ସୋ 2000 ଟଙ୍କାର 8%ରେ 2 ବର୍ଷର ସୁଧ ଏତିକି। କାରଣ ଆମେ ଜାଣିଛେ ଆଇର ଫର୍ମୁଲା ହେଉଛି କ'ଣ ନା PTR by 100 equals to ପଚାରୁଛି 3000 ଟଙ୍କାର 5% ସୁଧ ହାରରେ 3 ବର୍ଷର ସୁଧ କେତେ? 100 100 କଟିଯିବ, ତିନିଟା ଜିରୋ ତିନିଟା ଜିରୋ କଟିଯିବ। ଓ ସରି, ଆମକୁ ଡିଫରେନ୍ସ ପଚାରିଛି ନା କି? ଓହୋ ହୋ, ଯଦି ଡିଫରେନ୍ସ ପଚାରିଛି ବାହାର କର ଆର କେତେ ହେବ? ଜିରୋ। ଦେଖ, ଡିଫରେନ୍ସ ପଚାରିଛି ଆମକୁ ନା କି? ସୋ ଡିଫରେନ୍ସ ଯଦି ପଚାରିଛି, 00 00 କଟିଲା, ତାହେଲେ କେତେ ହେବ? 8 ଦୁଗୁଣେ 16, 16 ଦୁଗୁଣେ 32, ତାହେଲେ 320 ବାହାରିଲା। ଆଉ ଏଇଟା କେତେ ବାହାରିବ? 00 00 କଟିଯିବ, 5 3 15, 3 45, 450। ଡିଫରେନ୍ସ ପଚାରିଛି ତ 450 ମାଇନସ୍ 320 ସମାନ କେତେ ହେବ? 130 ବାହାରି ପଡ଼ିଲା। ତାପରେ ଦେଖିବା next question, question number 70।
5। So question number 75ର କ'ଣ ଦେଖିଦେବା। 75 ଆମକୁ ଦେଇଛି, if you randomly select a letter from the word elephant, what is the probability that it is consonant? Consonant ମାନେ ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣ କେତେଟା ଅଛି କି? L P H N T। କେତେ? 3 2 5ଟା, 5ଟା ଆଉଟ୍ ଅଫ୍ କେତେଟା? ଟୋଟାଲ୍ କେତେଟା ଅଛି? 3 4 5 6 7 8, 5/8। ସୋ କନସୋନାଣ୍ଟ is କେତେ? 5/8। କ୍ଲିୟର ହେଇଗଲା? ଯଦି ସେସନ୍ଟି ଭଲ ଲାଗିଛି ତେବେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ମ୍ୟାକ୍ସିମମ୍ ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, thank you, see you in next class.